କଟକ ନିଶ୍ଚିନ୍ତକୋଇଲି ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଦରଣୀୟ ମୋହନ ଚରଣ ମାଝୀ ମହାଶୟ, ଆମ ମଞ୍ଚରେ ଉପସ୍ଥିତ ଥିବା ଦେଶର ବର୍ଷିୟାନ ଅନୁଭବୀ ସାଂସଦ ଆଦରଣୀୟ ଭର୍ତ୍ତୃହରି ମହତାବ ମହାଶୟ, ଓଡ଼ିଶାର ଅନ୍ୟତମ ନେତା, ଲମ୍ବା ସମୟ ସଂସଦରେ ଓଡ଼ିଶା କଥାକୁ, ଦେଶର କଥାକୁ ଉଠାଉଥିବା ଅନୁଭବୀ ସାଂସଦ ଆପଣମାନଙ୍କର ପ୍ରିୟ ବୈଜୟନ୍ତ ପଣ୍ଡା ମହାଶୟ, ଏ ଅଞ୍ଚଳର ଲୋକପ୍ରିୟ ବିଧାୟକ ମୋର ସାନ ଭାଇ ଆଦରଣୀୟ ଶାରଦା ପ୍ରଧାନ ବୁଲୁବାବୁ, ମଞ୍ଚରେ ଅତିଥି ଭାବେ ଉପସ୍ଥିତ ଥିବା ପିପିଲିର ଏମଏଲଏ ଆଶ୍ରିତ ପଟ୍ଟନାୟକ, ଭୁବନେଶ୍ୱର ଏକାମ୍ରର ଏମଏଲଏ ବାବୁ ସିଂ, ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ବଡ଼ମ୍ବାର ବିଧାୟକ ବିଜୟ କୁମାର ଦଳବେହେରା, ଗଞ୍ଜାମ ଜିଲ୍ଲାର ସୋରଡ଼ାର ବିଧାୟକ ନୀଳମଣି ବିଷୋୟୀ, ନୟାଗଡ଼ର ଖଣ୍ଡପଡ଼ାର ବିଧାୟକ ଆଦରଣୀୟ ଦୁଷ୍ମନ୍ତ ସ୍ୱାଇଁ, ଇଏ ସ୍କୁଲର ପୁରାତନ ଛାତ୍ର ସଂସଦର ଉପଦେଷ୍ଟା ଦେବେନ୍ଦ୍ର ସାହୁ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆଦରଣୀୟ ଶ୍ରୀମତୀ କାଦମ୍ବିନୀ ମଲ୍ଲିକ। ମୁଁ ଏ ସ୍କୁଲର ଯେଉଁ ପ୍ରଥମ ମଞ୍ଜି ପୋତା ଯାଇଥିଲା ସ୍ୱାଧୀନତା ପୂର୍ବରୁ 1964 ମସିହାରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ ହୋଇକି 46ରେ, ସ୍ୱାଧୀନତା ଏକ ବର୍ଷ ପୂର୍ବରୁ, ପରେ 60 ଦଶକରେ ବିଧିବଦ୍ଧ ଭାବେ ଗୋଟିଏ ହାଇସ୍କୁଲର ରୂପ ନେଇକି ଆଜି ଗୋଟେ ବଟବୃକ୍ଷରେ ପରିଣତ ହେଇସାରିଛି ଏ ଉଚ୍ଚ ବିଦ୍ୟାଳୟ। ମୁଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରୁଥିଲି, ପାଖାପାଖି 450 ଛାତ୍ରଛାତ୍ରୀ ଏଇଠି ପାଠ ପଢ଼ୁଛନ୍ତି। ଅଧା, ତା ଭିତରୁ ଅଧାରୁ ଅଧିକା ଝିଅମାନେ ଏଠି ପାଠ ପଢ଼ୁଛନ୍ତି। ଏ ଅଞ୍ଚଳ ତାର ନିଜସ୍ୱ ପରିଚୟ ରଖିଛି। ଏ ଅଞ୍ଚଳରେ କୁଳ ଗୌରବ ମଧୁସୂଦନଙ୍କର ଜନ୍ମସ୍ଥାନ, ଓଡ଼ିଆ ସଂସ୍କୃତିର ଏକ ପ୍ରମୁଖ ସ୍ତମ୍ଭ ଗଣକବି ବୈଷ୍ଣବ ପାଣିଙ୍କର ଏ ଅଞ୍ଚଳ। ଏ ଅଞ୍ଚଳ ଆଜି ଯିଏ ଆମ ଭିତରେ ଅତିଥି ଭାବେ ଅଛନ୍ତି, ଓଡ଼ିଶାର ବରପୁତ୍ର, ତାଙ୍କର ପୂଜ୍ୟ ପିତା ଡକ୍ଟର ହରେକୃଷ୍ଣ ମହତାବଙ୍କର ସହଧର୍ମିଣୀଙ୍କର ମା ସୁଭଦ୍ରା ମହତାବଙ୍କର ଗାଁ ବି ଏ ଅଞ୍ଚଳରେ। ଏ ଅଞ୍ଚଳ ପ୍ରମାଣିତ କରୁଛି। ଟିକେ ମନେ ପକାନ୍ତୁ, 46 ମସିହାରେ କ'ଣ ହଉଥିବ। 46 ମସିହାରେ ଦେଶ ସ୍ୱାଧୀନତା ପାଇବାର କଥା ପାଖାପାଖି ଲୋକଙ୍କ ମନ ଭିତରେ ବିଶ୍ୱାସ ଆସି ସାରିଥିବ। ଏ ଅଞ୍ଚଳର ଗୁରୁଜନ ମାନେ ବସିକି ସ୍ୱାଧୀନତା ଦେଶ ପାଇବ, ତାପରେ କ'ଣ ହବ, ଏ କଥାକୁ ନିର୍ଣ୍ଣୟ କରିବା ପାଇଁ ସ୍କୁଲ ଆରମ୍ଭ କଲେ। ସେମାନଙ୍କର ଦୂରଦୃଷ୍ଟି କେତେ ଲମ୍ବା ଥିଲା, କେତେ ଦୂର ଥିଲା, ଇଏ ଗୋଟିଏ ନିଷ୍ପତ୍ତି ପ୍ରମାଣିତ କରୁଛି। ଆଜି ଆମେ ପାଖାପାଖି 8 ଦଶକ, 9 ଦଶକ ପାଖାପାଖି ପରେ ଏକାଠି ହେଇଛନ୍ତି ଇଏ ଉତ୍ସବକୁ ପାଳନ କରିବା ପାଇଁ। ହୀରକ ଜୟନ୍ତୀ ହାଇସ୍କୁଲର ହେଉଛି, କିନ୍ତୁ 47କୁ ପାଖାପାଖି ଇଏ 80 ବର୍ଷ, 8 ଦଶକ ହବ। ବନ୍ଧୁଗଣ, ଆମ ଓଡ଼ିଶା ଅନେକ ସମ୍ଭାବନାର ରାଜ୍ୟ। ଭର୍ତ୍ତୃହରି ବାବୁ, ବୈଜୟନ୍ତ ବାବୁ, ଆଦରଣୀୟ ବୁଲୁ ବାବୁ କିଛି ବିଷୟକୁ ଉଲ୍ଲେଖ କରୁଥିଲେ। ମୁଁ ଗତ ଏତିକି ତ କହିବି ଯେ ଏଇଠି ଆମ ଅଞ୍ଚଳର ବିଶେଷ କରିକି ନୂଆ ପିଲାମାନଙ୍କୁ, ପାଠ ପଢ଼ୁଥିବା ପିଲାମାନଙ୍କୁ ଯେତିକି ଯତ୍ନ ନେବା କଥା, ଯେତିକି ଧ୍ୟାନ ଦିଆଯିବା କଥା, ବିଗତ କିଛି ବର୍ଷ ହେଲା ଦିଆଯାଇପାରିନି। ତାର ଫଳସ୍ୱରୂପ ଆଜି ଓଡ଼ିଶାରେ ଯେଉଁ ସ୍କୁଲ ଗୁଡ଼ିକ, ସରକାରୀ ସ୍କୁଲ ଗୁଡ଼ିକ ଅଛି, ସରକାରୀ କଲେଜ ଗୁଡ଼ିକ ଅଛି, ଅତୀତରେ ଯେତିକି ଉଚ୍ଚ କୋଟିର ନାଗରିକ ତିଆରି କରୁଥିଲା, ଆଜି ଟିକେ ଧୁମିଲ ହେଇଛି, ଆଜି ଟିକେ ଶିଥିଲ ହେଇଛି। ୟାର ସଠିକ ଉପାୟ ଅବଲମ୍ବନ କରିବା ପାଇଁ ପଡ଼ିବ, ୟାକୁ ସୁଧାରିବା ପାଇଁ ପଡ଼ିବ। ଇଏ ଆପଣମାନଙ୍କ ନିଷ୍ପତ୍ତି ଥିଲା। ଓଡ଼ିଶାରେ ଗଣତନ୍ତ୍ରର ବିଜୟ ହେଇଛି। ଗୋଟିଏ ସମୟ ଥିଲା ଯେ ମଧୁବାବୁ, ଗଣକବି ବୈଷ୍ଣବ ପାଣି, ମା ସୁଭଦ୍ରା ମହତାବଙ୍କର ସଂସ୍କାର, ୟାଙ୍କ ଆଦର୍ଶଟା ସତ ନା ମିଛ ରୂପେ ଆମେ ସ୍ୱୀକାର କରିବା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଆ ଅଭିମାନ, ଓଡ଼ିଆ ସ୍ୱାଭିମାନ, ଏଗୁଡ଼ିକ ଉପରେ ପ୍ରଶ୍ନ ଚିହ୍ନ ଲାଗିଲା ଭଳିଆ ବ୍ୟବସ୍ଥା ହେଇଥିଲା। କିନ୍ତୁ ମୁଁ ପୁଣି ଆଉ ଥରେ ଏ ପବିତ୍ର ନିଶ୍ଚିନ୍ତକୋଇଲି ମାଟିରେ, କଟକ ଜିଲ୍ଲାରେ, ସତ୍ୟଭାମାପୁର ଅଞ୍ଚଳରେ ଓଡ଼ିଶାକୁ ବିନମ୍ରତା ସହ ପ୍ରଣାମ କରିବା ପାଇଁ ଚାହୁଁଛି। ଓଡ଼ିଆ ଯୁଗେ ଯୁଗେ ତାର ପରିଚୟ ଦେଖେଇଛି, ଏଥରର ନିର୍ବାଚନରେ ବି ତାର ପରିଚୟ ଦେଖେଇଲା। ବିଷୟ ଦଳେ ଲୋକ ବଦଳିବେ, ଆଉ ଦଳେ ଲୋକ ଦାୟିତ୍ୱ ନେବେ, ଏଇଟା ନଥିଲା। ଏଇଥରର ବିଷୟ ଥିଲା ଓଡ଼ିଶାଟା ଓଡ଼ିଆଙ୍କ ହାତରେ ରହିବ ନା ନାହିଁ। ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଛି। ଅନେକ ବନ୍ଧୁମାନଙ୍କର ଅନେକ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ମୁଁ ଉଚିତ ମନେ କଲି ଆଜି ମଞ୍ଚରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାକୁ କୃତଜ୍ଞତା ଜଣାଇବା ପାଇଁ। ଆପଣମାନଙ୍କର ନିଷ୍ପତ୍ତି କାରଣରୁ ଓଡ଼ିଶାରେ ଗଣତନ୍ତ୍ର ବଞ୍ଚିଲା ଆଉ ଓଡ଼ିଶାଟା ଓଡ଼ିଆଙ୍କ ହାତରେ ରହିଲା। ଏତିକି ହିଁ ମୋର ଆପଣମାନଙ୍କ ପାଖରେ ମନ୍ତବ୍ୟ, ଏତିକି ମୋର ବକ୍ତବ୍ୟ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ ଦୁଇ ପଦ ଶୁଣିବା। ନୂଆ ସରକାର ହେଇଛି, ଆପଣଙ୍କ ସରକାର ହେଇଛି, ବ୍ୟବଧାନ ବିହୀନ ସରକାର ହେଇଛି, ଆପଣଙ୍କ ନିଜର ସରକାର ହେଇଛି, ଆପଣମାନଙ୍କ ଦ୍ୱାରା ସରକାର ହେଇଛି। ମାହାଙ୍ଗାରେ ନିଶ୍ଚିତ ଭାବେ ବୈଜୟନ୍ତ ବାବୁଙ୍କ ଭଳିଆ ଅନୁଭବୀ ବ୍ୟକ୍ତିତ୍ୱ, କେନ୍ଦ୍ର ସରକାରରେ ତାଙ୍କର ପ୍ରଭାବ ଆଉ ସମ୍ପର୍କ, ମୁଁ ଉଭୟଙ୍କୁ ଈର୍ଷା କରୁଛି। ବୈଜୟନ୍ତ ବାବୁ ଆଉ ଭର୍ତ୍ତୃହରି ବାବୁ, ଏ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କୁ ଏକାବେଳେ କହିବେ, ମୁଖ୍ୟମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ, ଆଦେଶ ଦେଲେ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ପହଞ୍ଚିଗଲେ। ଇଏ ବୈଜୟନ୍ତ ବାବୁ ଆଉ ଭର୍ତ୍ତୃହରି ବାବୁ ଯିବେ, କହିବେ ନିଶ୍ଚିନ୍ତକୋଇଲିଟାକୁ ଆମେ ନ୍ୟୁୟର୍କ ବନେଇମୁ, ସେଟା ବି ସେ କରିପାରିବେ ଦିନକ।